ଦ୍ୱିତୀୟ ବିବାହ କରିବାକୁ ସ୍ବପ୍ନ ଦେଖୁଛନ୍ତି କି? ଯଦି ତୁମେ ବାହା ହେବା ପାଇଁ ସ୍ବପ୍ନ ଦେଖୁଛନ୍ତି, ତେବେ ଏହା ଏକ ଖରାପ ସଂକେତ ନୁହେଁ। ଏହାର ଅର୍ଥ ଏକ ସାଥୀ ଖୋଜିବା ଯିଏ ଏକାକୀତାକୁ ଦୂର କରିବାରେ ସାହାଯ୍ୟ କରିପାରିବ। ଯଦି ସ୍ୱପ୍ନରେ ବିବାହ ଉତ୍ସବରେ ପତି ଖୁସି ଦେଖାଯାଏ, ତେବେ ଏହା ଦାମ୍ପତ୍ୟ ଜୀବନର ସୁଖକୁ ସୂଚାଇଥାଏ। ଯଦି ଏହା ଦୁଃଖଦାୟକ, ତେବେ ଏହାର ଅର୍ଥ ହେଉଛି ବିବାହିତ ଜୀବନ ଦୁଃଖରେ କଟିବ। ଯଦି ଆପଣ ବିବାହ କରିବାର ସ୍ୱପ୍ନ ଦେଖନ୍ତି, ତେବେ ଏହା ଏକ ସଂକେତ ହୋଇପାରେ ଯେ ଆପଣ ବାସ୍ତବ ଜୀବନରେ ବିବାହ କରିବାକୁ ପ୍ରସ୍ତୁତ ଅଛନ୍ତି। ଶୋଇବା ସମୟରେ ସ୍ୱପ୍ନ ଦେଖିବା ସାଧାରଣ କଥା। ବେଳେବେଳେ ଭଲ ସ୍ୱପ୍ନ ଆସେ ଏବଂ ବେଳେବେଳେ ଖରାପ ସ୍ୱପ୍ନ ଆସିଥାଏ। ନିଦରୁ ଉଠିବା ପରେ ଅନେକ ଲୋକ ଏହି ସ୍ୱପ୍ନର ଅର୍ଥ ବିଷୟରେ ଦ୍ୱନ୍ଦ୍ୱରେ ପଡ଼ନ୍ତି। ଏଥିସହିତ କେହି କେହି ବିବାହ ବିଷୟରେ ସ୍ୱପ୍ନ ଦେଖନ୍ତି। ଯଦି ଏହି ସ୍ୱପ୍ନ ଘଟେ, ଅର୍ଥ ହେଉଛି ତୁମର କାହାକୁ କିଛି ପ୍ରତିଜ୍ଞା କରିବାକୁ ଇଚ୍ଛା ଅଛି। ବିବାହ ଏବଂ ପ୍ରତିବଦ୍ଧତା ଘନିଷ୍ଠ ସମ୍ବନ୍ଧୀୟ ଧାରଣା। ତେଣୁ ବିବାହର ସ୍ୱପ୍ନ ଦେଖିବା ନିଜ ଜୀବନକୁ ଏକ ଲକ୍ଷ୍ୟରେ ଉତ୍ସର୍ଗ କରିବାର ଇଚ୍ଛାକୁ ପ୍ରତିପାଦିତ କରେ। ଏହା ବିବାହ, ଚାକିରି କିମ୍ବା ବୃତ୍ତି ହୋଇପାରେ। ଏହା ସହ ବିବାହରେ ସମସ୍ୟା ଦେଖାଦେଲେ ପୁନର୍ବାର ବିବାହ କରିବାର ସ୍ୱପ୍ନ ସାଧାରଣ ହୋଇଥାଏ। ଏହାର ଅର୍ଥ ହେଉଛି ସାମ୍ପ୍ରତିକ ସମ୍ପର୍କକୁ ନେଇ ତୁମେ ଅସନ୍ତୁଷ୍ଟ। ଜୀବନରେ ଅଧିକ ସୁଖ ଏବଂ ସନ୍ତୁଷ୍ଟି ପାଇଁ ଇଚ୍ଛା କରିପାରନ୍ତି। ଅନ୍ୟ ବିବାହ ବିଷୟରେ ଚିନ୍ତା କରିବା ପରିବର୍ତ୍ତେ ସାମ୍ପ୍ରତିକ ସମ୍ପର୍କର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ତୁମେ ପସନ୍ଦ କରୁନଥିବା ବ୍ୟକ୍ତିଙ୍କୁ ବିବାହ କରିବାର ସ୍ୱପ୍ନ ଏହା ଏକ ଭୟାନକ, ବିଚଳିତ ହୋଇପାରେ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।